Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, NVS RO Bhopal region ପାଇଁ ଏଠି ରହିଛି ଫର୍ମାଟ୍। ତ ଆପଣମାନେ ପକାଇ ପାରୁନାହାନ୍ତି, ବହୁତ ପିଲା କମେଣ୍ଟ କରୁଛନ୍ତି କି ଖୋଲୁନାହିଁ, PDF download କରି ହେଉନାହିଁ। ତ ତେଣୁକରି ମୁଁ ମଧ୍ୟ ଚେକ୍ କରିଥିଲି, ସେମ୍ ପ୍ରୋବ୍ଲେମ୍ ରହିଛି, ସର୍ଭର ପ୍ରୋବ୍ଲେମ୍ ପାଇଁ ଆପଣମାନେ ଡାଉନଲୋଡ଼୍ କରିପାରୁନାହାନ୍ତି। ବଟ୍ କିଛି ୱରିଡ୍ ହେବାର ନାହିଁ। ଯେଉଁମାନେ ବି PGT TGT ପାଇଁ ପକାଇବା ପାଇଁ ଚାହୁଁଛନ୍ତି, ତ ସେମାନେ ପକାଇ ପାରିବେ, because ଆପଣମାନଙ୍କର ଇମେଲ୍ ଥ୍ରୁରେ ହିଁ ଆବେଦନ କରିବାକୁ ପଡ଼ିବ। 11 ତାରିଖ ଲାଷ୍ଟ ଡେଟ୍ ରହିଛି, ଏବେ ବି ଆପଣମାନେ ଆପ୍ଲାଏ କରିପାରିବେ। ତ କେମିତି କ'ଣ କରାଯିବ, ମୁଁ ତା'ର କମ୍ପ୍ଲିଟ୍ ପ୍ରୋସେସ୍ ଆପଣମାନଙ୍କୁ ବତେଇ ଦେଉଛି। ତ ଏଠି ଦେଖନ୍ତୁ, ଏଇ ଯେଉଁ ଫର୍ମାଟ୍ ରହିଛି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି PGT ଆଉ TGT ପାଇଁ ଫର୍ମାଟ୍ ରହିଛି। ମୁଁ ଏଇଟା ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠୁ PDF download କରିନେବେ। ତାପରେ ଇମେଲ୍ ID ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି ଆଣ୍ଡ ମୁଁ ମଧ୍ୟ କହିଦେଉଛି। ଦେଖନ୍ତୁ, ତାର ଇମେଲ୍ ID ହେଉଛି, ଯେହେତୁ ଭୋପାଳ ରିଜିଅନ୍ ପାଇଁ ଚାରିଟା କ୍ଲଷ୍ଟର ରହୁଛି, ଗୋଟେ ରହୁଛି କଟକ, ଆଉ ଗୋଟେ ରହୁଛି ରାୟପୁର, ଆଉ ଗୋଟେ ରହୁଛି ଜବଲପୁର, ଆଉ ଗୋଟେ ଭୋପାଳ। ତ ଆମର ଓଡ଼ିଶା ପିଲାମାନେ କଟକ କ୍ଲଷ୍ଟର ପାଇଁ ଆବେଦନ କରିପାରିବେ। ତ ଏଠି ଦେଖନ୍ତୁ, ଏଇଟା ରହିଛି ତାର ଆପ୍ଲିକେସନ୍ ଫର୍ମ ରହିଛି। ଦେଖନ୍ତୁ, ତ ଆପ୍ଲିକେସନ୍ ଯେଉଁ ଫର୍ମ ରହିଛି, ଏଇଟା ହେଉଛି ଫର୍ମାଟଟା କାହା ପାଇଁ ନା PGT ଆଉ TGT ପାଇଁ, ଯେଉଁଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ for the session 2020 and 21 ପାଇଁ। ତ ଏଠି କେମିତି ଫିଲ୍ ଅପ୍ କରିବେ ଦେଖନ୍ତୁ। ତ ଏଠି ନେମ୍ ଅଫ୍ the cluster ରହିଛି। ତ ଓଡ଼ିଶା ପାଇଁ ଆପଣମାନେ ପକାଉଛନ୍ତି ଯେହେତୁ, ତ ତାର କଟକ କ୍ଲଷ୍ଟର ଭିତରେ ଯାଉଛି, ତ ନେମ୍ ଅଫ୍ the cluster ଭିତରେ କଟକ ଲେଖିବେ। ତାପରେ ଦେଖନ୍ତୁ, ପାର୍ଟ 1 ଗୋଟେ ରହିଛି ଆଉ ଗୋଟେ ପାର୍ଟ 2 ରହିଛି। ତ ପାର୍ଟ 2 ଯେଉଁଟା ରହିଛି, ସେଟା ଅଫିସ୍ ୟୁଜ୍ ପାଇଁ କେବଳ ରହିଛି, ଏଥିରେ ଆପଣଙ୍କର କୌଣସି କାମ ନାହିଁ। ତ ବାକି ଯେଉଁ ପାର୍ଟ 1 ରହିଛି, ତାକୁ ଫିଲ୍ ଅପ୍ କରିନେବେ ଯାହା ବି ରହିଛି। ଦେଖନ୍ତୁ ଏଠି, ତ ଏଠି ଡିଟେଲ୍ସରେ କହିଦେଉଛି। ତ ଏଠି ନେମ୍ ଅଫ୍ ଆପଣଙ୍କର ନାଁ ଲେଖିବେ, ତାପରେ ଡେଟ୍ ଅଫ୍ ବର୍ଥ ଲେଖିବେ, ଯାହା ବି ଦେଇଛି ସବୁକିଛି, ଆଡ୍ରେସ୍ ଦେବେ, ତାପରେ କଣ୍ଟାକ୍ଟ ନମ୍ବର, ଇମେଲ୍ ID ସବୁ ଦେବେ, କ୍ୟାଟେଗୋରୀ ଦେବେ। ତାପରେ ନେକ୍ସଟ ଦେଇଛି, ଯଦି ଆପଣଙ୍କର ସ୍ପାଉଚ୍ ଯିଏକି ଯଦି କୌଣସି NVSରେ କାମ କରୁଛନ୍ତି, ତ ତାଙ୍କ ଡିଟେଲ୍ସ ଦେବେ, ଅଦରୱାଇଜ୍ ଯାହାର ନାହିଁ ତ ସେମାନେ ତାକୁ ଛାଡ଼ିଦେବେ। ତାପରେ ନେକ୍ସଟ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ ଦେବେ, ମ୍ୟାକ୍ସିମମ୍ ମାର୍କ କେତେ ରହିଛି, ମାର୍କ ସିକ୍ୟୁର କେତେ ସିକ୍ୟୁର କରିଛନ୍ତି, ତାପରେ ପରସେଣ୍ଟ ଦେବେ, ତାପରେ ଡିଭିଜନ କ'ଣ ରହିଛି ତାକୁ ଦେବେ। ତ ଏଇଟା ଫିଲ୍ଅପ୍ କରିନେବେ। ତାପରେ ନେକ୍ସଟ ଦେଖନ୍ତୁ, ଯେଉଁମାନେ TGT ପାଇଁ ପକେଇବେ, ସେମାନଙ୍କର ସବଜେକ୍ଟ କମ୍ବିନେସନ୍ ବହୁତ ଇମ୍ପୋର୍ଟାଣ୍ଟ। ତ ସବଜେକ୍ଟ କମ୍ବିନେସନ୍ ଭିତରେ ଆପଣଙ୍କର ସେ ଦେଖନ୍ତୁ କେମିତି ରହିଛି, ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଆଉ ଥାର୍ଡ଼ ଇୟର। ତ ସବଜେକ୍ଟ କମ୍ବିନେସନ୍ ସପୋଜ ମୁଁ କହୁଛି TGT science ବା TGT maths, ତ ଆପଣଙ୍କର ସବଜେକ୍ଟ କମ୍ବିନେସନ୍ PCM ବା CBZ ରହିବ। ତ ଫାର୍ଷ୍ଟ ଇୟର୍ରେ କେତେ ରହିଥିଲା, ତ ଫିଜିକ୍ସ ପାଇଁ, କେମିଷ୍ଟ୍ରି ପାଇଁ, ତାପରେ ମ୍ୟାଥମେଟିକ୍ସ ପାଇଁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ତ ଏମିତି ମେନସନ୍ କରିକି ପରସେଣ୍ଟେଜ୍ ଅଫ୍ ମାର୍କ କେତେ ରହିଛି, ତାପରେ ସବଜେକ୍ଟ ଷ୍ଟଡିଡ୍ କେତେ, କ'ଣ କେଉଁଟା ପଢ଼ିଛନ୍ତି, କେତେ ମାର୍କ ରହିଛି, ତାକୁ ଫିଲ୍ ଅପ୍ କରିନେବେ। ତ ଏଇଟା ଏଠି ସବଜେକ୍ଟ କମ୍ବିନେସନ୍ ପାଇଁ ରହିଛି ଟେବଲ୍। ତ ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଯଦି କିଛି ଆପଣଙ୍କର କୋ କରିକୁଲାର ଆକ୍ଟିଭିଟି ରହିଛି, ତ ତାର ଯଦି NCC ହଉ, NSS ହଉ, ଯାହା ବି ଆର୍ଟ, ମ୍ୟୁଜିକ୍ ଯାହା ଏକ୍ସଟ୍ରା ରହିଛି, ତାର ଯଦି ସାର୍ଟିଫିକେଟ୍ ରହିଛି, ତାକୁ ଆଟାଚ୍ କରିବାକୁ ପଡ଼ିବ। ତ ସେଇ ସାର୍ଟିଫିକେଟ୍ର ସ୍କାନ୍ କପି ସିମ୍ପଲ୍ ନେଇଯିବେ। ତ ଏଇ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିକି ତାକୁ ଫିଲ୍ଅପ୍ କଲା ପରେ ତାର ମଧ୍ୟ ସ୍କାନ୍ କପି ବନେଇବେ। ତାପରେ ବାକି ଯାହା ବି ଅରିଜିନାଲ୍ ଡକୁମେଣ୍ଟସ୍, ଯେଉଁଗୁଡ଼ା ମାର୍କସିଟ୍ ଆଉ ସାର୍ଟିଫିକେଟ୍ର ସ୍କାନ୍ କପି, ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଯାହା ବି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ରହିଛି, ସବୁକୁ ଗୋଟେ PDF format, ଗୋଟେ ଫାଇଲ୍ ବନେଇଦେବେ। ତ ଯାହା ବି ପେଜ୍ ହଉ, ତ ମ୍ୟାକ୍ସିମମ୍ ଯେତେ ନମ୍ବର ଅଫ୍ ପେଜ୍ ଆପଣଙ୍କର ହେବ, ଇଏ ଗୋଟେ ଆପଣଙ୍କର ଆପ୍ଲିକେସନ୍ ଗୋଟେ ରହିବ। ତାପରେ ନେକ୍ସଟ ଆପଣଙ୍କର ସପୋଜ କାଷ୍ଟ ସାର୍ଟିଫିକେଟ୍ ଯେଉଁମାନଙ୍କର ରହିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନମ୍ବର 3 ରହିବ। ତାପରେ HSCରୁ ଆରମ୍ଭ କରିକି ଅପ୍ ଟୁ PG ଯାଏ ଯାହା ବି ଆପଣଙ୍କର ରହିଛି, B.Ed, CTET ଯଦି କ୍ୱାଲିଫାଇ କରିଛନ୍ତି ତାର ସାର୍ଟିଫିକେଟ୍, ସବୁର ଗୋଟେ PDF ବନେଇଦେବେ। ତ ଆପଣଙ୍କୁ ଆପ୍ଲିକେସନ୍ ମଧ୍ୟ ମିଳିଯାଉଛି। କ୍ଲିୟର ସ୍କାନର ହଉ, କ୍ୟାମ୍ ସ୍କାନର ତ ଏବେ ବନ୍ଦ ହେଇଯାଇଛି, ତ ଅନ୍ୟ ସ୍କାନର ଯେଉଁ ରହୁଛି ଆପ୍ଲିକେସନ୍, ସେଥିରୁ ଆପଣ ବନେଇ ଦେଇକି ତାକୁ ସେଣ୍ଡ କରିବେ। କେଉଁ ଇମେଲ୍ ଆଇଡ଼ିରେ ମୁଁ ଏବେ ଆପଣଙ୍କୁ କହିଦେଉଛି। ଏଇଟା ମେନସନ୍ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ କରିଦେବି, ବଟ୍ ତଥାପି ମୁଁ ଏଇଠି କହିଦେଉଛି। ତ ଦେଖନ୍ତୁ, କଟକ କ୍ଲଷ୍ଟର ପାଇଁ ଯେହେତୁ ପକେଇବେ, CUTTACK Cuttack, ତାପରେ କ୍ଲଷ୍ଟର ଲେଖିବେ CLUSTER, cuttackcluster@gmail.com। ତ ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ପକାଇବାକୁ ପଡ଼ିବ ବା ସେଣ୍ଡ କରିବାକୁ ପଡ଼ିବ 11 ତାରିଖ ସୁଦ୍ଧା। ତ ଏଇଟା ହିଁ ରହିଛି। ତ ଏମିତି ହିଁ ଆପଣମାନେ ଆବେଦନ କରନ୍ତୁ, କିଛି ଏଥିରେ ପ୍ରୋବ୍ଲେମ୍ ନାହିଁ, ହାର୍ଡ଼ କପି ସେଣ୍ଡ କରିବାର ନାହିଁ, କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ତ କେବଳ ଇମେଲ୍ ID, ଏଇ ଯେଉଁ ରହିଛି ଇମେଲ୍ ID, ଏଇଥିରେ ଆପଣଙ୍କୁ ପଠାଇବାକୁ ପଡ଼ିବ 11 ତାରିଖ ସୁଦ୍ଧା। ତ ଏମିତି କରିକି ଆପଣମାନେ ଆବେଦନ କରନ୍ତୁ। ଯଦି କୌଣସି ପ୍ରୋବ୍ଲେମ୍ ରହୁଛି, ଦେନ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ସବୁକିଛି ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଯେଉଁମାନେ ପକାଇ ପାରୁନାହାନ୍ତି, ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ଏଇ ପ୍ରୋସେସ୍କୁ ଫଲୋ କରିକି ଆପଣମାନେ ଆବେଦନ କରନ୍ତୁ। ଅନ୍ୟ।
ଅନ୍ୟମାନେ ଯେଉଁମାନେ ପକାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଫ୍ରେଣ୍ଡସ୍ ମାନେ, ସେମାନଙ୍କ ସହିତ ନିଶ୍ଚିତ ଭାବରେ ଇନଫର୍ମେସନ୍କୁ ସେୟାର କରନ୍ତୁ। So thank you for watching.